କି?
ପ୍ରଭୁ।
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ଥାନ ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତିରେ ଦେଖିଲି ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ଦେଖିଲ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖେ ଆସୁଛନ୍ତି ଭରତ ତମ ପାଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ ଅନୁତାପ ବିଭିନ୍ନ ସବେଙ୍ଗେ ନଗ୍ନ ପାଦ ଧୂଳି ଦୂଷିତ ହୋଇ ଆସୁଛନ୍ତି ଏଠି। ବହୁ ଦୂରୁ ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚ ସ୍ୱରରେ ଡାକିଲି, ଭରତ! ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏ କଣ ସତ୍ୟ ହେବ?
ହତଭାଗ୍ୟ ମୁହିଁ, ବନଯାତ୍ରା ବେଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ମୋ ପ୍ରାଣର ଭାଇ ଭରତ, ମାତୃ ଆଳୟରୁ ଲଭି ନଥିବ କି ଦୁଃଖ। ମୋ ଦର୍ଶନ ନ ପାଇ ଝିଙ୍କାସି ଜନନୀ କହି କହିରେ ନ ଚାହେଁ ପିତାଙ୍କ ମୁଖ। କାରୁଣ୍ୟ ଜାଜରିତ ଥିବ ମୋର ଅନୁଜ ଭରତ, ଅଯୋଧ୍ୟାରେ ଥିବ କି ନଥିବ? ମରିତ କିମ୍ବା ଗଗନ ମଣ୍ଡଳେ ଆତଙ୍କରେ ଖଗମୁଖର ଆସନ୍ତି ପଳାଇ। ଏ କଣ ବହୁ କଣ୍ଠୁ ଭାସି ଆସେ କୋଳାହଳ ଧ୍ୱନି? ବନ୍ୟ ଭିତରୁ କାଳ କି କରନ୍ତି କି ସମାର?
ପ୍ରଣାମ ଅଗ୍ରଜ। ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଭରତ ଆଜ ସାଜିଦେନା ନିଷ୍କଣ୍ଟ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ ଭାଇ ମୋର, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଆମ୍ଭର ଆସୁଥିବ ଏଥେ।
କିବା ତୁମେ ପ୍ରୟୋଜନ ଅସଂଖ୍ୟ ସେନାରେ? ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗରେ ନାସି ମୁଁ ଏକା ଧନୁର୍ବାଣ ମୋର।
ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ? ଭରତ ଆସୁଛି ମତେ ସଂହାର କରିବାକୁ। ନା ରେ ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କିପରି ପଟୁଆର ସଜେଇ ଏଇ ଆଡ଼କୁ ଆସୁଛି ଭରତ।
ଭାଇ, ମାତା ଜାନକୀ, ଲକ୍ଷ୍ମଣ! ଏହି ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭରତ!
ଭରତ!
ଭାଇ, ଭାଇ, ଭାଇ!
ଭାଇରେ ଭରତ, ଅଯୋଧ୍ୟାର ସବୁ ମଙ୍ଗଳ ତ? ମୁଁ ଆସିବା ସମୟେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଛନ୍ତି ତ ପ୍ରଜାଗଣ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ!
ଭାଇ, ହାରାମ ହାରାମ କହି କାନ୍ଦି କାନ୍ଦି
ରହିଗଲୁ କାହିଁକି ଭାଇ, କୁହ?
କୁହ, ପିତାଙ୍କ କଣ ହୋଇଛି?
ହାରାମ ହାରାମ କହି କାନ୍ଦି କାନ୍ଦି ଚାଲିଗଲେ ପିତା ଇହ ଧାମକୁ।
ପିତା। ସରିଛି ଭରତୈଳ ବସ ଦୀପରୁ ରେ, ଦୀପ ନିଭେ ଜଳୁ ଜଳୁ। ପିତା। ପିତା। ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା। ପ୍ରଭୁ ଲକ୍ଷ୍ମଣ ଭାଇ, ଭାଇ। ହରାମ ହରାମ କାନ୍ଦି ଚାଲିଗଲେ ପିତା ଏକା ହୋଇ। କିଏ ଖୁଆଇବ ରତନ ପଲଙ୍କେ ବସାଇ, କିଏ ଶୁଆଇବ ସୁନା ଝୁଲଣାରେ ଝୁଲାଇ। ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ସରିଗଲା ସୁଖ ଅଯୋଧ୍ୟା ମଧ୍ୟରେ, ଚାଲିଗଲେ ପିତା ସ୍ୱର୍ଗପୁରେ। ଦୀପ ଲିଭେ ଜଳୁ ଜଳୁ, ସରିଛି ଭରା ତୈଳ ବସ ଦୀପରୁ, ଦୀପ ଲିଭେ ଜଳୁ ଜଳୁ ରେ, ଦୀପ ଲିଭେ ଜଳୁ ଜଳୁ। ପିତା। ପିତା। ଭାଇ। ପ୍ରଭୁ ଭରତ ଲକ୍ଷ୍ମଣ ଭାଇ। ଅଯୋଧ୍ୟା ମଧ୍ୟରେ ରାଜା କରିବାକୁ କେତେ ଆଶା ବାନ୍ଧିଥିଲେ, ଆଜି ସେହି ଆଶା ସବୁ ନିରାଶ ହୋଇଲ ମାଟିରେ ସେ ମିଶିଗଲେ, ମାଟିରେ ସେ ମିଶିଗଲେ। ଜଳୁ ଜଳୁ ଦୀପ ସରିଛି ଭରା ତୈଳ ବସ ଦୀପରେ, ଜଳୁ ଜଳୁ ଦୀପ ରେ, ଜଳୁ ଜଳୁ ଦୀପ ପିତା।
ରେ ଭରତ, ସତେ କଣ ପିତା ଆଉ ଇହଧାମରେ ନାହାନ୍ତି ଭାଇ?
ନାହାନ୍ତି ଭାଇ, ପିତା ଆଉ ଏଇ ଇହଧାମରେ ନାହାନ୍ତି। ସାଇତି ରଖିଛି ମୁଁ ତୈଳ ପାତ୍ରେ ମଧ୍ୟେ ପିତାଙ୍କ ମର ଶରୀରକୁ। ହୋଇନାହିଁ ଆଜ ସୁଦ୍ଧା ପିତୃକାର୍ଯ୍ୟ ସମାପନ। ଫେରି ଯାଇ ଅଯୋଧ୍ୟାକୁ ସିଂହାସନ ପରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାପନ।
ଭରତ।
ଭାଇ, ତେଣେ ତମର ପ୍ରିୟର ଶତ୍ରୁଘ୍ନ କାନ୍ଦେ ଦିବାନିଶି। ଜିଜ୍ଞାସୀ ଜନନୀ ଗର୍ଭରୁ ଜନ୍ମିଏ ଅଧମ।
ଭରତ।
ଭାଇ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଭାଇ,
ଅଜ୍ଞାତ।
ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ତେଣୁ କ୍ଷମା ପ୍ରାର୍ଥନା କରେ ଶ୍ରୀଚରଣେ ତବ। କ୍ଷମା କରି ଦୋଷ ମୋର, ଫେରି ଚାଲ ଅଯୋଧ୍ୟା ନଗରେ।
ଭରତ।
ଭରତ, ଭୀମ ତାଙ୍କର କିଛି ଦୋଷ ନାହିଁ ଭାଇ, କିଛି ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ଭାଗ୍ୟେ ନାହିଁ ମୋର ରାଜ୍ୟ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଆବୁଝା ହୁଅ ନା ଭାଇ, ସିଂହାସନେ ବସି ଅଯୋଧ୍ୟାକୁ କର ତୁ ଶାସନ।
ଭାଇ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରୁଅଛି ସତ୍ୟ,
ଭରତ।
ନ ଫେରିଲେ ରାଜୀବ ଲୋଚନ,
ଭାଇ।
ଭାତୃଭକ୍ତି ପଣେ ମୁହିଁ ହାରିବି ଜୀବନ।
ଭରତ।
ଭାଇ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଭାଇ ଭରତ। ଭାଇ। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା କିଏ ଗୋଟିକେ ନଥିବେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ। ପ୍ରଭୁ, ପ୍ରଭୁ, ସୀତେ।
ପଡ଼ିଲା ଚଡ଼କ ଅଯୋଧ୍ୟା ମଧ୍ୟରେ, କିଏ ଗଲା ଚାଲି ସୁଖ ଶିରୀ ଦୂରେ। କୈକେୟୀର ଯନ୍ତ୍ରଣା, ମନ୍ଥରାର ମନ୍ତ୍ରଣା, କଳଙ୍କ ରଖିଲା ସେ ସତ ରାମାୟଣେ। ଏହି ତ ରାମ ରାଜ୍ୟରେ ଭରତ, ଏହି ତ ସେହି ରାମ ରାଜ୍ୟ। ଭାଇ ଭରତ, ଭାଇ, ଭାଇ।
ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରି ପାଇବି ଅଯୋଧ୍ୟାର ବିଭବ ସମ୍ପଦ।
ଭାଇ।
ଯାଅ ପ୍ରାଣଧିକ ଭାଇ ମୋର, ଫେରି ଯାଅ ତୁଇ ଅଯୋଧ୍ୟା ନଗ୍ରେ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କର ତୁ ଶାସନ। ମୁଁ କଥା ଦଉଛି ଭାଇ, ଠିକ 14 ବର୍ଷ ପରେ ଅଯୋଧ୍ୟାରେ ଆମ୍ଭେ ଚାରି ଭାଇ ହୋଇବା ଏକତ୍ର।
ଭାଇ, ତେବେ ଯିବ ନାହିଁ ଭାଇ ଅଯୋଧ୍ୟାକୁ ଫେରି? ଜାଣେ ନା ମୁଁ କିଛି, ଏତେ ବଡ଼ ଅଯୋଧ୍ୟା ରାଜ୍ୟକୁ କିପରି ବା କରିବି ଶାସନ? ଭାଇ, ଯେବେ ନ ଯିବ ହେ ଫେରି, ଦିଅ ଭାଇ ପାଦୁକା ତୁମ୍ଭରି।
ଭରତ।
ଭାଇ, ଘେନି ଯିବି ଶିରେ ଯତନରେ, ସିଂହାସନ ପରେ ରଖି ଜ୍ୟେଷ୍ଠ ଭ୍ରାତମଣି ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ। ଭାଇ।
ଭରତ, ତେବେ ଘେନ ଏ ପାଦୁକା ମୋହର, ଫେରି ଯାଅ ତୁଇ ଅଯୋଧ୍ୟା ନଗରୀ।
ପାଦୁକା ନେଇ ଭରତ ରଖିବୁ ଯତନେ, ମୋ ମାତାଙ୍କୁ ନ କହିବୁ, ରଖିବୁ ଶବନେ। ପୁଷ୍ପ ଚନ୍ଦନ ଦେଇ ପୂଜା କରୁଥିବୁ, ମୁଁ ଆସିବା ଯାଏ ରାଜ୍ୟ ସୁଖରେ ପାଳିବୁ। ପାଦୁକା ହେବ ରାମ ରାଜ୍ୟ ରେ, ପାଦୁକା ହେବ ରାମ ରାଜ୍ୟ। ବିଦାୟ ଭାଇ ଭରତ।
ଏବେ ବିଦାୟ ନେଉଛି ଏ ଦାସ। ପ୍ରଣାମ ଶ୍ରୀଚରଣେ ତବ।
ବିଦାୟ ଭାଇ,
ବିଦାୟ ଭାଇ,
ବିଦାୟ ମା ଜାନକୀ,
ବିଦାୟ ମା ଜାନକୀ, ବିଦାୟ ଲକ୍ଷ୍ମଣ।
ଭରତ ବିଦାୟ ଭାଇ। ପିତା, ପିତା,
ପିତା!
ପ୍ରଭୁ, ପିତା, ଭାଇ,
ଚାଲିଗଲେ ପିତା ସ୍ୱର୍ଗପୁରେ। ଶୁଣିଲା ବେଳୁ ଅପବିତ୍ର ଆମ୍ଭ ଶରୀର। ନ ଯାଇ କୁଟୀରେ ଚାଲ ଯିବା ଏବେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସ୍ନାନ କରି ପିତୃତର୍ପଣ ସାରି ଫେରିଯିବା କୁଟୀରକୁ। ଆସରେ ଲକ୍ଷ୍ମଣ, ଆସ ସୀତା।
ତେବେ ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ପ୍ରଭୁ।